ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ପଶ୍ଚିମାଞ୍ଚଳର ଏକ ପାରମ୍ପରିକ ପିଠା ତିଆରି କରିକି ଦେଖେଇବି। ସେ ହେଉଛି ଠେଠରି ପିଠା। ବିଶେଷ କରି ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ାରେ ବସବାସ କରୁଥିବା ଆଗ୍ରିଆମାନେ ଏହି ଠେଠରି ପିଠାକୁ ତିଆରି କରିଥାନ୍ତି। ସେମାନଙ୍କର ବିଭିନ୍ନ ପର୍ବପର୍ବାଣୀରେ ଏହା ନିଶ୍ଚିତ ଭାବରେ ହେଇଥାଏ। ଏଇଟା ଅତି ସହଜରେ ହୁଏ ଆଉ ଖାଇବାକୁ ବି ବେଶ ସୁଆଦିଆ ଲାଗିଥାଏ। ଏହି ଠେଠରି ପିଠାକୁ ବିଭିନ୍ନ ଉପାୟରେ ତିଆରି କରାଯାଇଥାଏ, କିନ୍ତୁ ମୁଖ୍ୟ ଜିନିଷ ଏଥିରେ ହେଉଛି ଚାଉଳ ଚୁନା। ତେବେ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଇ ଠେଠରି ପିଠା ତିଆରି କରିକି ଦେଖେଇବି। ମୁଁ ଚାଉଳରେ କେବଳ ଏଇ ଠେଠରି ପିଠା କରିକି ଆପଣମାନଙ୍କୁ ଦେଖେଇବି। ସେଇଥିପାଇଁ ଦେଖନ୍ତୁ, ଆମେ ଯେମିତି ଘରେ ସାଧାରଣତଃ ଚାଉଳ ଚୁନା କରିଥାଉ, ଠିକ୍ ସେଇଭଳି ଭାବରେ ଚାଉଳକୁ ବତୁରେଇକି କିଛି ସମୟ ଶୁଖେଇଦେଲା ପରେ ଟିକେ ଅଧିକ ପରିମାଣର ଚାଉଳ ଗୁଣ୍ଡକୁ କରିକି ମୁଁ ରଖିଦେଇଛି। ଏବେ ପିଠା କରିବା ପାଇଁ ଗୋଟେ ଜାଗାରେ 2 କପ୍ ପାଣିକୁ ଗରମ ହେବାକୁ ବସାଇ ଦେଇଛି। ଆମେ ଯେମିତି ପିଠାର ଜନ୍ତୁଣି କରିଥାଉ, ଏଇଠି ମଧ୍ୟ ଚାଉଳ ଚୁନାର ଜନ୍ତୁଣି ମୁଁ କରିବି। ତାପରେ ଗୋଟେ ମସଲାର ବ୍ୟବହାର କରାଯାଏ। ସେମାନେ ସାଧାରଣତଃ ଅଦା, ରସୁଣ, ଜିରା ଏବଂ ଲଙ୍କାକୁ ବାଟି ଦିଅନ୍ତି। ମୁଁ ଏଥିରେ ରସୁଣ ଦେଇନି, ଆପଣମାନେ ଚାହିଁଲେ ରସୁଣ ଦେଇପାରିବେ। କେତେ ପରିମାଣର ଆମେ ଜନ୍ତୁଣି କରିବା ସେଇ ହିସାବରେ ଏଠି ଦେଖନ୍ତୁ, ମୁଁ କିଛି ଲୁଣକୁ ଏବଂ ଅଳ୍ପ ଜୁଆଣିକୁ ଦେଇଦେଲି। ତାପରେ ନେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇ ଦେଲା ପରେ ୟାକୁ ଫୁଟିବାକୁ ରଖିଦେବା। ଦେଖିବେ, ଯେତେବେଳେ ପାଣି ପୁରା ଏମିତି ଫୁଟି ଆସିବ, ସେତେବେଳେ ଚୁଲିର ଆଞ୍ଚକୁ ଅଳ୍ପ କରିକି ଆମେ ଯେଉଁ ଚାଉଳ ଚୁନା କରିଥିଲୁ ତାକୁ ଅଳ୍ପ ଅଳ୍ପ କରିକି ଦେବା ଏବଂ ୟାକୁ ଲଗାତାର ଭାବରେ ଘାଣ୍ଟୁଥିବା, ଯେମିତି ଚାଉଳ ଚୁନା ତଳେ ଲାଗିବନି। ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି କରିଲେ ଆପଣମାନଙ୍କୁ ଜନ୍ତୁଣି କରିବାକୁ କିଛି ବି ଅସୁବିଧା ହେବନି। ଏଇଭଳି ଭାବରେ ପାଖାପାଖି 2.5 କପ୍ ଚାଉଳର ଚୁନା ମୁଁ ଏଠି ବ୍ୟବହାର କରିଛି। ଏଠି ଦେଖନ୍ତୁ, ଆମର ଜନ୍ତୁଣି ପୁରା ହେଇଗଲାଣି। ଆମେ ସାଧାରଣତଃ ପିଠା ପାଇଁ ଯେମିତି ନରମ ଜନ୍ତୁଣି କରିଥାଉ, ଏଇଟା କିନ୍ତୁ ଟିକେ ଟାଣ ଜନ୍ତୁଣି କରିବେ, ମାନେ 2 କପ୍ ପାଣିରେ 2.5 କପ୍ ଚାଉଳର ଚୁନାକୁ ଦେବେ। ଏଠି ଦେଖନ୍ତୁ, ଚାଉଳ ପୁରା ଭଲ ଭାବରେ ସିଝି ଯାଇଛି, ଆମର ଜନ୍ତୁଣି ମଧ୍ୟ ଭଲରେ ହେଇଯାଇଛି। ଏଠି ଦେଖିପାରୁଥିବେ, ଜନ୍ତୁଣି ଆମର ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଚୁଲିକୁ ବନ୍ଦ କରିକି ୟାକୁ କିଛି ସମୟ ଥଣ୍ଡା ହେବାକୁ ରଖିଦେବା। ଥଣ୍ଡା ହେଲା ପରେ ଯେମିତି ଅଟା ଚକଟି ଥାଉ, ଠିକ୍ ସେଇଭଳି ଭାବରେ ଓଦା ହାତ ବା ହାତରେ ଟିକେ ତେଲ ଲଗେଇକି ୟାକୁ ଭଲ ଭାବରେ ଅଟା ଚକଟିଲା ଭଳିଆ ଚକଟି ଦେବା। ଯେତେ ଭଲରେ ଚକଟିବା, ପିଠାକୁ ଗଢ଼ିବାକୁ ଆମକୁ ସେତେ ସୁବିଧା ହେବ। ତାପରେ ଦେଖନ୍ତୁ, ମୁଁ ଏଠି ଛୋଟ ଗୋଳା ନେଇକି ଏମିତି ଲମ୍ବା ବାଗିଆ କରିଦେଲା ପରେ ଏଥିରୁ ଛୋଟ ଛୋଟ ଗୋଳା ସବୁ କରିଦେଇଛି। ତାପରେ ଏଇ ପିଠାକୁ ଏଇଭଳିଆ ଲମ୍ବା ବାଗିଆ ଆକାର ଦିଆଯାଏ। ତେଣୁ ଆପଣମାନେ ଗୋଟେ ଛୋଟ ଗୋଳାଟେ ହାତରେ ନେବେ, ତାପରେ ଦୁଇ ପାପୁଲି ସାହାଯ୍ୟରେ ଏଇଭଳି ଯେମିତି ଦେଖାଯାଇଛି, ଠିକ୍ ସେଇଭଳି ଭାବରେ ଲମ୍ବା ବାଗିଆ ଏଇ ପିଠା ଗୁଡ଼ିକ ଗଢ଼ି ନେବେ। ଦେଖିଲେ, ଏଇ ଠେଠରି ପିଠା କେମିତି ଗଢ଼ା ହେଲା। ଏଇଭଳି ଭାବରେ ବାକି ତକ ଗୋଳାରେ ମଧ୍ୟ ଏମିତି ପିଠା ଗୁଡ଼ିକ ଗଢ଼ି ଦିଆଯାଇଛି। ସବୁଗୁଡ଼ିକ ସମାନ ଆକାରରେ ରଖିବେ। ଦୁଇ ସାଇଡ଼୍ କେମିତି ଟିକେ ମୁନିଆ ବା ଟିକେ ସରୁ ରହିଛି, ଠିକ୍ ସେଇଭଳି ଭାବରେ ପିଠା ଗୁଡ଼ିକ ଗଢ଼ି ନେବେ। ତାପରେ ଏଇ ଠେଠରିକୁ ଛଣାଯାଏ। ସେଥିପାଇଁ ମୁଁ ଏଠି କିଛି ତେଲକୁ ଗରମ କରିନେଇଛି। ତେଲ ଯେତେବେଳେ ପୁରା ଭଲ ଭାବରେ ଗରମ ହେଇଯିବ, ସେତେବେଳେ ଆମେ ଯେଉଁ ଠେଠରିକୁ ଗଢ଼ିକି ରଖିଥିଲୁ ତାକୁ ଏଇ ତେଲରେ ଦେଇଦେବା। ଗୋଟେ କାଠି ସାହାଯ୍ୟରେ ମୁଁ ଟିକେ ହଲେଇ ଦେଉଛି। ଏମିତି ହେଲେ ପରସ୍ପର ସହିତ ଯାହା ବି ଲାଗିକି ଥିବ ସେସବୁ ଅଲଗା ହେଇଯିବ ଆଉ ସବୁତକ ପିଠା ପୁରା ଭଲ ଭାବରେ ଛାଣି ହେଇଯିବ। ଚୁଲିର ଆଞ୍ଚକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ଆମେ ଏଇ ପିଠା ଗୁଡ଼ିକ ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଛାଣି ନେବା। ଏଠି ଦେଖିପାରୁଥିବେ, ସବୁତକ ଫିଟି ଯାଇଛି ଏବଂ ଧୀରେ ଧୀରେ ଏହାର ରଙ୍ଗ ମଧ୍ୟ ବଦଳିବାକୁ ଆରମ୍ଭ ହେଲାଣି। ଯେହେତୁ ଆମେ ଚାଉଳର ଜନ୍ତୁଣି କରିଛୁ, ୟାକୁ ସିମ୍ରେ କରିବାନି ବା ଅଳ୍ପ ଆଞ୍ଚରେ କରିବାନି, ଏମିତି ମିଡ଼ିୟମ୍ ଆଞ୍ଚରେ, ବେଶୀ ଲାଲ କରିବେନି। ଏମିତି ହାଲକା ରଙ୍ଗ ବଦଳିଗଲେ ଆମେ ୟାକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ତେଲରୁ ୟାକୁ କାଢ଼ି ନେଉଛି। ଥଣ୍ଡା ହେଲା ପରେ ଏଇଟା ବେଶ କ୍ରିସ୍ପି ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏଇଭଳି ଭାବରେ ବାକି ଯେଉଁ ପିଠା ଗୁଡ଼ିକ ଗଢ଼ା ହେଇଥିଲା ତାକୁ ମଧ୍ୟ ମୁଁ ଧୀରେ ଧୀରେ କରିକି ଛାଣି ନେଉଛି। ମୁଁ ତ ଏଇଟା କେବଳ ଚାଉଳରେ ଆପଣମାନଙ୍କୁ ଠେଠରି ତିଆରି କରିକି ଦେଖେଇଲି। ମୂଳ ଜିନିଷ ଏଥିରେ ଚାଉଳ ଚୁନା ହେଇଥାଏ, କିନ୍ତୁ ସେଥିରେ କେହି କେହି ବେସନ, କେହି କେହି ଚୁଡ଼ା, ଆଳୁ, ଏମିତିକି ବିରି ମଧ୍ୟ ମିଶାଇକି କରିଥାନ୍ତି। ଆଉ ସବୁ ଠେଠରିର ସ୍ୱାଦ ପୁରା ଅଲଗା ଅଲଗା ହେଇଥାଏ, କିନ୍ତୁ ଖାଇବାକୁ ବହୁତ ସୁଆଦିଆ ଲାଗେ, କ୍ରିସ୍ପି କ୍ରଞ୍ଚି ହେଇଥାଏ। ଏଇ ଠେଠରିକୁ ଆପଣ ତିଆରି କଲା ପରେ ମାସ ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ।
ବିରିର ଠେଠରି କରିବା ସମୟରେ ବିରିକୁ ମଧ୍ୟ ଗୁଣ୍ଡ କରିକି ଜନ୍ତୁଣି କରିପାରିବେ। ୟାକୁ ସୁଜିରେ ମଧ୍ୟ କରାଯାଏ। ଜନ୍ତୁଣି କରିବା ସମୟରେ ସୁଜି ଏବଂ ଚାଉଳ ଚୁନାକୁ ଦେଇକି ଏ ପିଠା କରିପାରିବେ। ଯଦିଓ ଏଇ ଠେଠରି ପିଠା ଆଗ୍ରିଆମାନଙ୍କର ପାରମ୍ପରିକ ପିଠା ବୋଲି କୁହାଯାଏ, କିନ୍ତୁ ଓଡ଼ିଶାର ପଶ୍ଚିମାଞ୍ଚଳରେ ଆଜିକାଲି ବିଭିନ୍ନ ପର୍ବପର୍ବାଣୀରେ ଏହି ଠେଠରି ପିଠାକୁ ତିଆରି କରାଯାଉଛି, ଯେଉଁଥିରେ ବହୁତ ଅଳ୍ପ ଜିନିଷ ଲାଗିଥାଏ, ଖାଇବାକୁ କିନ୍ତୁ ଏଇଟା ବହୁତ ସୁଆଦିଆ ଲାଗିଥାଏ।